ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖୋର୍ଦ୍ଧା ଓ ନୟାଗଡ଼ର ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। 4 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖୋର୍ଦ୍ଧା ଓ ନୟାଗଡ଼ର ଚାରିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 4 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶରେ ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଦ, କ'ଣ ଅଧିକ ସୂଚନା ରହୁଛି?
ଆଜି ସକାଳ ଭୋର 5ଟାରୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ବାଲୁଗାଁ ଏବଂ ନୟାଗଡ଼ ଏଇ ଦୁଇଟି ସ୍ଥାନରେ ଯିଏ ରହିଛନ୍ତି ଏଏସ୍ଆଇ ଅବକାରୀ ବିଭାଗର ସୁଦୀପ୍ତ ଦାସ, ତାଙ୍କ ଘରେ ଏବଂ ତାଙ୍କର ଯୋଉ ରହିଛି କ୍ୱାର୍ଟର, ଏ ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ନୟାଗଡ଼ରେ ସେ ଯେତେବେଳେ କନେଷ୍ଟବଳ ଭାବରେ ଥିଲେ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ହୋଇଥିଲା। ଅବକାରୀ ବିଭାଗରେ ଥାଇ ସେ ଅନେକ ଥର ଏଭଳି ଯୋଉ ରହିଛନ୍ତି ନିଶା ବେପାର କରୁଥିବା ଲୋକମାନଙ୍କୁ ସହଯୋଗ କରୁଥିଲେ ଏବଂ ନୟାଗଡ଼ରେ ଯେତେବେଳେ ସିଏ ଏଏସ୍ଆଇ ଭାବରେ ପଦୋନ୍ନତି ପାଇଲେ, ସେତେବେଳେ ସେ ନିଲମ୍ବିତ ହେଇଥିଲେ। ଏଇ ଯୋଉ ଲୋକମାନଙ୍କ ଠାରୁ ଯୋଉ ରହିଛି ମଦ ଦୋକାନ ରହିଛି, ମଦ ଦୋକାନରୁ ଉତ୍କୋଚ ନବା ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ତାହା ପ୍ରମାଣ ହେଲା, ସେ ନିଲମ୍ବିତ ହେଇଥିଲେ ଏବଂ ସେଠାରୁ ତାଙ୍କୁ କଟକ ବଦଳି କରାଯାଇଥିଲା। ସୁଦୀପ୍ତ କଟକରୁ କିଛି ଦିନ ତଳେ ବାଲୁଗାଁକୁ ବଦଳି ହେଇ ଆସିଥିଲେ ଏବଂ ବାଲୁଗାଁରେ ସେ ଅଫିସିଆଲ ଅବକାରୀ ବିଭାଗର କ୍ୱାର୍ଟର ପାଇଥିଲେ ଏବଂ ତାଙ୍କର ବର୍ତ୍ତମାନ ଅଫିସ କାର୍ଯ୍ୟାଳୟ ଏବଂ ଯୋଉ ସରକାରୀ କ୍ୱାର୍ଟର, ତା ସହିତ ନୟାଗଡ଼ରେ ଥିବା ପୈତୃକ ଘର ଓ ଗୋଟିଏ ଭଡାରେ ରଖିଥିବା ଘର ଉପରେ ଭିଜିଲାନ୍ସ ରେଡ୍ କରୁଛି। କିଛି ସମୟ ପରେ ଜଣାପଡିବ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ବାହାର କରିଛି ଭିଜିଲାନ୍ସ। ପ୍ରିୟଙ୍କା।
ଓକେ, କିଛି ସମୟ ପରେ ଜଣାପଡ଼ିବ ଯେଉଁ ଚଢ଼ାଉ ଚାଲିଛି, କେତେ ପରିମାଣର ଇଏ ସମ୍ପତ୍ତି ଠୁଳ କରୁଛନ୍ତି ବା କରି ଆସି ଅଛନ୍ତି, ସେ ନେଇ ଅଧିକ ସୂଚନା ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନିରଦ।